ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ମୁଇଁ ପିଣ୍ଟୁ ଆପଣମାନକେ ସ୍ୱାଗତ କରୁଛେ ପଦ୍ମ ଇନଫରମେସନ ୟୁଟ୍ୟୁବ ଚ୍ୟାନେଲ କେ। ତ ଆଜ୍ଞା ମାନେ, ଆପଣ ମାନେ ଜାଣିଥିବେ ଯେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ରାସନ କାର୍ଡ ଥିସି, ଯେନ୍ ମାନେ କି ଆଜ୍ଞା ଗରିବ ଲୋକ, ପୁରା ଗରିବ ଲୋକ କେ ହିଁ ରାସନ କାର୍ଡ ଦିଆଯାଇସି ଆଜ୍ଞା। ଆଉ ସମସ୍ତେ ସେ ରାସନ କାର୍ଡ କେ ପାଇବା ଲାଗି ମାର ଲାଗଲା ଭଳିଆ ହଉଛନ୍। ଯେନ୍ତା କି ଆପଣ ମାନେ ଜାଣିଥିବେ, ଯାର ପାଖେ ଚାର ଚକିଆ ଗାଡି ଅଛି ତାର ପାଖେ ବି ଅଛି ରାସନ କାର୍ଡ, ଯେନ୍ ଧନୀ ଲୋକ ତାର ପାଖେ ବି ଅଛି ଆଜିକାଲି ରାସନ କାର୍ଡ। ତ ସେ ରାସନ କାର୍ଡ କେ କାଟବା ଲାଗି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେ କି କୃଷ୍ଣଚନ୍ଦ୍ର ପାତ୍ର ନୂଆ ନୂଆ ଆଇଡିଆ ମାନେ ବାହାର କରୁଛନ୍, ଯେନ୍ଟା କି ଆପଣ ମାନେ ଇ ଭିଡିଓ ମାଧ୍ୟମରେ ଜାଣିପାରିବେ ଯେ ପ୍ରକୃତ ହିତାଧିକାରୀ ଯେନ୍ ସେ ଏକା ରାସନ କାର୍ଡ ପାଇପାରବା ବୋଲିକିନା କହୁଛନ୍। ଦେଖନ୍ ଆଜ୍ଞା, ଏଇ ଜାଗାରେ ଆମେ ଆପଣମାନକେ ଦେଖଉଛୁ ଯେ ସମ୍ବାଦ ପେପରରେ ଯେନ୍ଟା କି ପ୍ରକାଶ ପାଇଛେ ନ୍ୟୁଜଟା। ଦେଖନ୍, ପ୍ରକୃତ ହିତାଧିକାରୀ ଯାଞ୍ଚ ପାଇଁ ଫିଜିକାଲ ସର୍ଭେ ହେବା, ଖାଦ୍ୟ ଯୋଗାଣ ମନ୍ତ୍ରୀ ଏହା କହିଛନ୍ ଆଜ୍ଞା। ବୋଇଲେ ପ୍ରକୃତ ଗୋଟେ ହିତାଧିକାରୀ ଯେନ୍ କି ରାସନ କାର୍ଡ ପାଇବା ଲାଗି ଯୋଗ୍ୟ, ତାକେ ପୁରା ଯାଞ୍ଚ କରବେ, ଫିଜିକାଲି ଆସିକିନା ସର୍ଭେ କରବେ ଆଉ ତାକେ ରାସନ କାର୍ଡଟା ପ୍ରଦାନ କରାଯିବା ଆଜ୍ଞା। ତ ଆସନ୍ ଦେଖମା ତାର ଆଗକେ କାଣା ଅଛି ଯେ ପ୍ରକୃତ ହିତାଧିକାରୀ ଯାଞ୍ଚ ପାଇଁ ଫିଜିକାଲ ସର୍ଭେ ହେବ, ସର୍ଭେ ପରେ ଚୂଡ଼ାନ୍ତ ରାସନ କାର୍ଡଧାରୀଙ୍କ ତାଲିକା ପ୍ରକାଶ ପାଇବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ ଆଜ୍ଞା। ଆପଣମାନେ ଦେଖିପାରୁଛନ୍ ଏ ଜାଗାରେ ଯେ ଯେତେବେଳେ ସର୍ଭେ ହେବା ଆଜ୍ଞା, ସର୍ଭେ ସରିଲା ପରେ ସମସ୍ତ ଯେନ୍ ମାନେ ଯୋଗ୍ୟ ହିତାଧିକାରୀ ସେମାନକେ ଏକା ରାସନ କାର୍ଡଟା ମିଲବା ଆଜ୍ଞା। ମନେ ରଖନ୍, ଯେତେବେଳେ ସର୍ଭେଟା ହେବା, ସର୍ଭେ ସରିଲା ପରେ ବେଲେ ଚୂଡ଼ାନ୍ତ ବେଲେ ସରିଲା ପରେ ଆପଣମାନକେ ହିତାଧିକାରୀ ମାନଙ୍କର ତାଲିକାଟା ପ୍ରକାଶ ପାଇବା ବୋଲେ ତାଲିକା ମାନେ ବାହାରିବା ଆଜ୍ଞା, ଯେନ୍ଟା କି ଆପଣମାନଙ୍କ ଲିଷ୍ଟ ବୋଲସନ୍, ସେ ଲିଷ୍ଟଟା ବାହାରିବା। ଚାଲ ଆଗକେ ମୁଇଁ ଆପଣମାନକେ ଦେଖଉଛେଁ, ସର୍ଭେ ପରେ ଚୂଡ଼ାନ୍ତ ହିତାଧିକାରୀଙ୍କ ତାଲିକା ଯେନ୍ଟା କି କୃଷ୍ଣଚନ୍ଦ୍ର କହିଛନ୍। ତାପରେ ଦେଖନ୍, ଇ ଜାଗାରେ ଆପଣକେ ଲେଖା ହେଇଛେ, ବର୍ତ୍ତମାନ ସୁଦ୍ଧା 30,734,000 ଲୋକ eKYC କରିନାହାନ୍ତି। ଏତେ ଲୋକ ଆଜ୍ଞା ଅଛନ୍, ଦେଖିପାରୁଥିବେ, 30 ଲାଖ ଲୋକ ଏବେ ତକ କି eKYC ନେଇ କରବାର ଆଜ୍ଞା। ତ eKYC ଯେନ୍ ଯେନ୍ ମାନେ ନେଇ କରବାର ସେମାନେ କରିଦିଅନ୍ ଆଜ୍ଞା, ଯେନ୍ଟା କି ରାସନ କାର୍ଡର। ତାପରେ ଆଗକେ ଦେଖମା। ଦେଖନ୍, ମାର୍ଚ୍ଚ ମାସ ପରେ ଜଣା ପଡ଼ିବ କେତେ ଲୋକ eKYC କରିନାହାନ୍ତି। ଏହାପରେ କାହିଁକି ହିତାଧିକାରୀ eKYC କରିନାହାନ୍ତି, ଫିଲ୍ଡ ଭିଜିଟ କରି ଦେଖିବେ ବିଭାଗୀୟ ଅଧିକାରୀ। ଦେଖୁନ୍ ଆଜ୍ଞା, ମାର୍ଚ୍ଚ ମାସରେ ତ ମାର୍ଚ୍ଚ ଆକାଉଣ୍ଟ କୁହାଯାଇସି, ଆପଣମାନେ ଜାଣିଥିବେ। ମାର୍ଚ୍ଚ 31 ସୁଦ୍ଧା ଯଦି ଯେନ୍ମାନେ eKYC ନେଇ କରବାର୍, ତ ସେମାନଙ୍କର ଘରକେ ପୁରା ଫିଲ୍ଡ ଭିଜିଟ ଆସିବେ ଆଜ୍ଞା। ଘରକେ ଆସିବେ ବିଭାଗୀୟ ଅଧିକାରୀ, ଯେନ୍ମାନେ କି ଅଫିସର ମାନେ ଆସିବେ ଘରକେ ଆଉ ଆପଣମାନକେ ପଚରାବେ କାଏଁଥିର୍ ଲାଗି ଆପଣମାନେ ନେଇ କରି ବୋଇଲେ ସେମାନେ ତାକର କାମ କରବେ ଆଜ୍ଞା। ଆପଣମାନକେ ପଚରା ହଉନ୍ କି ଯେନ୍ତା କରି ବି ଆପଣମାନଙ୍କର କାଣା ସମସ୍ୟାଟା ରହିଛେ ସେଟା ପଚରାବେ। ତେବେ ହଠାତ୍ କାହାର ରାସନ କାର୍ଡ କଟାଯିବନି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍। ହେନ୍ତା ତ ନେଇ ହୁଏ ଆଜ୍ଞା, ଯେନ୍ତା କି ଯେନ୍ ଯୋଗ୍ୟ ନେଇ ସେ ଅଯୋଗ୍ୟ ହିତାଧିକାରୀ ତାକେ ହିଁ କାଟିଦେବେ। ଆଉ ହେନ୍ତା ଗୋଟେ ସହଜି ସହଜି କାଟିଦେଲେ ତ ମାର ଲାଗବାଟା ନା ଏଇଟା। ତ ହେନ୍ତା କିଛି ନେଇ ହୁଏ। ଆପଣମାନେ ଦେଖିପାରୁଛନ୍ ଇ ଜାଗାରେ ଯେ କୁହା ହଉଛେ ଯେ ଯେନ୍ କି ଅଯୋଗ୍ୟ ହିତାଧିକାରୀ ଥିବେ ସେମାନକେ ହିଁ କାଟି ଦିଆଯିବା ଆଉ ହେନ୍ତା ହେନ୍ତା ସହଜି ସହଜି ନେଇ କାଟି ଦିଆଯାଏ ବୋଲିକିନା କୁହାହଉଛି। ସେହିପରି 6,35,000 ପୋର୍ଟାଲ ଜରିଆରେ ଆଗରୁ ଆବେଦନ କରିଛନ୍ତି। ଏବେ ସେମାନଙ୍କ ସର୍ଭେ ଚାଲିଥିବା ବେଳେ ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସରିବ। ତାପରେ ନୂଆ ରାସନ କାର୍ଡ ହିତାଧିକାରୀ ରାସନ ପାଇବେ ଆଜ୍ଞା। ଯେନ୍ମାନେ କି ନୂଆ ଆବେଦନ କରିଛନ୍ ସେମାନେ ବି ରାସନ ପାଇବେ ବୋଲିକିନା ଲେଖା ହେଇଛି। ଆଉ ସେହିପରି ନୂଆ ପୋର୍ଟାଲରେ ଏବେ ସୁଦ୍ଧା 50,000 ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ସମ୍ପୂର୍ଣ୍ଣ ଆବେଦନ ସରିବା ପରେ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଯେନ୍ମାନେ କି ଆଜ୍ଞା ନୂଆ ନ୍ୟୁଟି ଆପ୍ଲାଏ କରିଛନ୍, ନ୍ୟୁ ରାସନ କାର୍ଡଟା ଆପ୍ଲାଏ କରିଛନ୍, ସେମାନଙ୍କରଟା ସମ୍ପୂର୍ଣ୍ଣ ଯଦି ଆବେଦନ ସରବା ବୋଇଲେ ଯାଞ୍ଚ ପ୍ରକ୍ରିୟାଟା ସେମାନଙ୍କରଟା ବି ଆରମ୍ଭ ହେବା। ହେନ୍ତା ତ ନେଇ ସେ ଯେ ସମସ୍ତଙ୍କରଟା ଆପ୍ରୁଭ ହେବା ବୋଲି। ତ ଯେତେ ଲୋକ ବି ଆପ୍ଲାଏ କରିଛନ୍ ଧୈର୍ଯ୍ୟ ସହିତ ରୁହନ୍, ଯେତେବେଲେ ଆବେଦନ ପ୍ରକ୍ରିୟାଟା ସରବା ସେତେବେଲେ ଆପଣମାନଙ୍କରଟା ଯାଞ୍ଚ ପ୍ରକ୍ରିୟାଟା ଆରମ୍ଭ ହେଇଯିବା ଆଉ ଯେତେବେଲେ ଆପ୍ରୁଭଟା ହେଇଯିବା ସେତେବେଲେ ଆପଣକେ ରାସନଟା ପ୍ରଦାନ କରାଯିବା ଆଜ୍ଞା। ତ ଏଇଟା ଥିଲା ଆଜିର ଇନଫରମେସନ ଭିଡିଓଟା। ଭିଡିଓ ଯଦି ପସନ୍ଦ ଲାଗଲା ତ ଭିଡିଓକେ ଗୋଟେ ଲାଇକ୍ କରନ୍ ଆଉ ଏବେ ତକ ଯଦି ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବାର ତ ସବସ୍କ୍ରାଇବ ଗୋଟେ କରିଦେଇଥାଉନ୍ ଆଉ।
ଆଉ ପାଖେ ଥିବା ବେଲ୍ ଆଇକନ୍ କେ ଦବେଇ ଦେଇଥାଉନ୍ ଆଜ୍ଞା। ଆପଣ ମାନେ ଜାଣିଥିବେ ଆମର ଚ୍ୟାନେଲରେ କେନ୍ ପ୍ରକାରର ନ୍ୟୁଜ ଅପଡେଟଟା ଆମେ ଦେସୁଁ। ତ ଭିଡିଓ କେ ଇନେ ଶେଷ କର୍ମା। ବାଏ ବାଏ, ଟେକ୍ କେୟାର, ଜୟ ଯବାନ, ଜୟ କିଷାନ।